କୋଭିଡ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ଉପସଭାପତି ସୌମ୍ୟ ପଟ୍ଟନାୟକଙ୍କ ସମ୍ପାଦକୀୟ ଲେଖା ପରେ ଏବେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ଅବଶ୍ୟ ଭର୍ତ୍ତୃହରିଙ୍କ ସମ୍ପାଦକୀୟରେ କରୋନା ପ୍ରସଙ୍ଗ ନାହିଁ, କିନ୍ତୁ ରାଜନୈତିକ ଦଳରେ ଭିନ୍ନ ମତକୁ ସମ୍ମାନ ଦେବା ଏବଂ ସମାଲୋଚନାକୁ ସ୍ୱୀକାର କରିବାର ଆବଶ୍ୟକତାକୁ ଗୁରୁତ୍ୱାରୋପ କରାଯାଇଛି। ଦଳରେ ଭିନ୍ନ ମତ କ'ଣ ନେତା ବିରୋଧୀ, ଏହି ଶୀର୍ଷକ ସମ୍ପାଦକୀୟରେ ସେ ଲେଖିଛନ୍ତି ଯେ ବିଧାନସଭାକୁ ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ କିମ୍ବା ପାର୍ଲାମେଣ୍ଟକୁ, ସେମାନେ ଦଳୀୟ ନେତାଙ୍କ ନିର୍ଦ୍ଦେଶରେ ମତ ପ୍ରଦାନ କରିବାକୁ ବାଧ୍ୟ ହେଉଛନ୍ତି। ଗୃହ ଭିତରେ ଆଉ ବୌଦ୍ଧିକ ବିଚାର ଆଲୋଚନା ହେଉନାହିଁ କି ହୋଇପାରୁନାହିଁ। ଜଣେ ଚାହିଁଲେ ବି କାରଣ ଦଳର ଦୃଷ୍ଟିକୋଣରୁ ହିଁ କେବଳ ଗୃହରେ ଉପସ୍ଥାପନ କରିବା ଏକ ପ୍ରକାର ବାଧ୍ୟ କରାଯାଉଛି। ଯଦି କିଏ ଦଳୀୟ ନେତାଙ୍କ ସ୍ୱାର୍ଥ ବିରୋଧୀ କିନ୍ତୁ ଦେଶ ବା ରାଜ୍ୟ ସପକ୍ଷରେ ମତ ଦେଲା, ତେବେ ତାହାକୁ ଦଳ ବିରୋଧୀ ବୋଲି ଆଖ୍ୟା ଦେବାକୁ 2 ମିନିଟ୍ ବି ଲାଗୁନଥିବା ଦର୍ଶାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭର୍ତ୍ତୃହରି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଯଦି ସେ ଦଳ ସରକାରରେ ଅଛି ତେବେ କିଛି ପଣ୍ଡିତ ଅଫିସର ହିଁ ସରକାରଙ୍କ ନୀତି ନିର୍ଦ୍ଧାରଣ କରିନେଉଛନ୍ତି ଏବଂ ତାକୁ ହିଁ ଶାସକ ଦଳର ନୀତି ଭାବରେ ଲଦି ଦିଆଯାଉଛି। କୌଣସି ପ୍ରସଙ୍ଗ ନେଇ ଭିନ୍ନ ମତ ପ୍ରକାଶ ପାଇବା ଏବଂ ସେ ନେଇ ବିତର୍କ କରାଯିବାର ସୁଯୋଗ ମିଳୁନାହିଁ। ଏହା ବାସ୍ତବରେ ଦଳ ବିରୋଧୀ ନା ନେତାଙ୍କ ସ୍ୱାର୍ଥ ବିରୋଧୀ ବୋଲି କହି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। କମ୍ପାନୀ ମାଲିକ ଯେଉଁଭଳି ନିଜ ଅନୁଗତ କିଛି ମ୍ୟାନେଜର ଏବଂ ଗୁମାସ୍ତା ରଖି ପରିଚାଳନା କରେ, ସେହିଭଳି ଢଙ୍ଗରେ ଅଧିକାଂଶ ରାଜନୈତିକ ଦଳ ଚାଲିଛି ବୋଲି ଭର୍ତ୍ତୃହରି ଲେଖିଛନ୍ତି। ଯେଉଁ ରାଜନୈତିକ ଦଳରେ ବିଚାର ବିମର୍ଶ ବନ୍ଦ ହୋଇଯାଇଛି ବା ସଂକୁଚିତ ହୋଇଯାଇଛି, ସେ ଦଳଠାରୁ ଗଣତାନ୍ତ୍ରିକ ବ୍ୟବହାର ଆଶା କରିବା ବୃଥା। ଦଳରେ ଭିନ୍ନମତ କ'ଣ ନେତା ବିରୋଧୀ ଶୀର୍ଷକ ଆଲେଖ୍ୟରେ ଅବଶ୍ୟ କୌଣସି ନିର୍ଦ୍ଦିଷ୍ଟ ଦଳ ବା ବ୍ୟକ୍ତିବିଶେଷଙ୍କ ନାଁ ନେଇନାହାନ୍ତି ଭର୍ତ୍ତୃହରି, କିନ୍ତୁ ବିରୋଧୀଙ୍କୁ ଖୋରାକ ଯୋଗାଇଥିବା ଏହି ଆଲେଖ୍ୟକୁ ବିଜେଡିରେ ଥିବା ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ବୋଲି କହିଛି କଂଗ୍ରେସ। ଏନେଇ ବିଜେଡିର ବରିଷ୍ଠ ନେତା ତଥା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ଇଏ ଦୁଇ ଜଣ ପେପରରେ ଅଛନ୍ତି ବୋଲି ବାହାରି ଯାଇଛି। ବହୁତ ଏମଏଲଏ ଭାରି ଅସନ୍ତୁଷ୍ଟ, ସିନିୟର ଏମଏଲଏ ମୋ ଆଗରେ ଆଲୋଚନା କରିଛନ୍ତି, ମୋ ଆଗରେ ଡିସ୍କସନ୍ କରୁଛନ୍ତି। ଦଳଟା ଭୁଷୁଡ଼ି ଯାଉଛି ଆସ୍ତେ ଆସ୍ତେ। ନବୀନ ବାବୁ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଏ 4-5 ଜଣ ଦଳଟାକୁ ଛତି କରି ରଖିଛନ୍ତି। ଏଭଳିଆ ଯଦି ଚାଲିବ, କେଉଁଦିନ ସେ ଦଳ ଭୁଷୁଡ଼ି ପଡ଼ିବ କେହି ଜାଣିପାରିବେନି।
ସାର୍, ଯେଉଁ ସୌମ୍ୟ ବାବୁଙ୍କ ପରେ ଆଜି ଗୋଟେ ଭର୍ତ୍ତୃହରି ବାବୁ ଆର୍ଟିକଲ ଲେଖିଛନ୍ତି ଯେ ଦଳରେ ଭିନ୍ନ ମତ କ'ଣ ନେତା ବିରୋଧୀ କି ବା କିଛି ଭିନ୍ନ ମତ ରହୁଛି କି ଦଳରେ?
ନାଇଁ, ମୁଁ ସେସବୁ ବାବଦରେ କୌଣସି ଟିପ୍ପଣୀ ଦେବାଟା ଉଚିତ ମନେ କରୁନାହିଁ।